ଟୋକେନ୍ ସମସ୍ୟାକୁ ନେଇ ପେକ୍ସରେ ତାଲା ମାରିଲେ ଚାଷୀ। ଟୋକେନ୍ ସମସ୍ୟାକୁ ନେଇ ତାତିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ପେକ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ 55 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ କରିବା ପାଇଁ ପେକ୍ସ କର୍ମଚାରୀଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଦେବା ସତ୍ତ୍ୱେ ପେକ୍ସ କର୍ମଚାରୀଙ୍କ ଖାମଖିଆଲି ପାଇଁ ରେଜିଷ୍ଟ୍ରେସନ ହୋଇପାରିନାହିଁ, ଯାହାଫଳରେ ଚଳିତ 55 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆଜି ପଞ୍ଜୀକରଣ ହୋଇପାରିନଥିବା ଚାଷୀମାନେ ପେକ୍ସରେ ତାଲା ମାରି ବନ୍ଦ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଚାଲିଥିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆନ୍ଦୋଳନରେ ଚାଷୀଙ୍କ ସମର୍ଥନ ପାଇଁ ଚାଷୀ ନେତା ଦିଗମ୍ବର ଦୁରିଆ, କୃଷି ଓ କୃଷକ ସଂଗଠନ ସଭାପତି ଲକ୍ଷ୍ମୀ ବାଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଉତ୍ତେଜନାକୁ ରୋକିବା ପାଇଁ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ଦେଖିବାକୁ ମିଳିଛି। Bureau report, AKN news.
ଆପଣମାନେ ଜାଣୁଛନ୍ତି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଖଇରପଦର ପ୍ୟାକ୍ସର ଘଟଣା। 55 ଜଣ ଚାଷୀଙ୍କର ଡକୁମେଣ୍ଟସ୍ ନେଲା ପରେ, OTP ଆସିଲା ପରେ ବିଭାଗୀୟ ଅଧିକାରୀମାନେ ତାଙ୍କୁ ରେଜିଷ୍ଟ୍ରେସନ କଲେ ନାହିଁ। ଯାହାରି ଫଳରେ ଏଠିକାର ଯେଉଁ କ୍ଷୁଦ୍ର ଚାଷୀମାନେ ଅଛନ୍ତି, ମଧ୍ୟମ ଧରଣର ଚାଷୀ ଅଛନ୍ତି, ବୃହତ ବଡ଼ ଚାଷୀ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ଧାନ ବିକିବେ କେଉଁଠି? ଧାନ ବିକି କରି ସେମାନେ ପରିବାର ଗୁଜୁରାଣ ମେଣ୍ଟ କରନ୍ତି। ବର୍ତ୍ତମାନ ସେ ପରିସ୍ଥିତିରେ ଯେତେବେଳେ ଟୋକନ ଆସିନାହିଁ, ବିଭାଗୀୟ ଅଧିକାରୀକୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ପ୍ରକାର ଅସୁବିଧାର ସମାଧାନ କରାଗଲା ନାହିଁ। ସେ ଦୃଷ୍ଟିରୁ ବାଧ୍ୟ ହୋଇ କୌଣସି ରାସ୍ତା ନ ପାଇ ଏଠି ବିଭାଗୀୟ ଅଧିକାରୀମାନଙ୍କୁ 5 ଜଣଙ୍କୁ ପୁରା ତାଲା ବନ୍ଦ କରାଯାଇଛି ଆଉ ତାଙ୍କର ଦାବିକୁ ଉପସ୍ଥାପିତ କରାଯାଇଛି। ଆମେ ଯେଉଁମାନେ ଆସିଛୁ, ଆମେ ଏଇ ଦାବିକୁ ସମର୍ଥନ କରିକି ଆସିଛୁ। ମୁଁ ଏଇଠି ଆପଣମାନଙ୍କୁ ଅବଗତ କରିଦେବା ପାଇଁ ଚାହେଁ, ଏଇଟା ଏକ ନମୁନା ମାତ୍ର। କଳାହାଣ୍ଡିର ପ୍ରାୟ ସବୁ ମଣ୍ଡିରେ ଏଭଳିଆ ହଜାର ହଜାର ଚାଷୀଙ୍କୁ ରେଜିଷ୍ଟ୍ରେସନ କରିନାହାନ୍ତି, ଛାଡ଼ି ଦେଇଛନ୍ତି, ଜାଣି ଶୁଣିକରି ଛାଡ଼ି ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ, ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଯେଉଁ ଚାଷୀମାନଙ୍କର ଯାହା ଦକ୍ଷତା ଅଛି, ଯାହା କ୍ଷମତା ଅଛି, ମନେକର ଜଣେ ଲୋକ 100 କୁଇଣ୍ଟାଲ ଧାନ ବିକିବାର କ୍ଷମତା ଥିବା ସତ୍ତ୍ୱେ କାହାର 10 ଆସିଛି, କାହାର 20 ଆସିଛି, କାହାର 50 ଆସିଛି, ଏଭଳିଆ ଜାଣି ଶୁଣିକରି ଲୋକମାନଙ୍କର, ଚାଷୀମାନଙ୍କର ଧାନ ବିକିବାର କ୍ଷମତା ଠାରୁ କମ୍ କରାହେଇଛି, ଯେମିତି ଚାଷୀମାନେ ହଇରାଣ ହେବେ, ଯେମିତି ଚାଷୀମାନେ ଅଧିକ ଧାନ ନ ବିକିପାରିବେ। ତାହାକୁ ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ମଣ୍ଡି ଆରମ୍ଭ ହେଇଛି, ଆପଣ ନିଜେ ଯାଇକରି, ଜିଲ୍ଲାପାଳ ନିଜେ ଯାଇକି ଆପଣ ଭେରିଫାଏ କରନ୍ତୁ, ଆମେ ଯେଉଁ ଅଭିଯୋଗ କରିଛୁ ସେ ଅଭିଯୋଗର ସତ୍ୟତା ଅଛି ନା ନାହିଁ। ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଜାଗାରେ ଏମିତି ତାଲା ବନ୍ଦ କରିବେ, ସେତେବେଳେ ପ୍ରଶାସନ ଦାୟୀ ରହିବ।